ନମସ୍କାର। ସହର ସେବା ସମିତିର ଏହି ବିଶେଷ ପ୍ରସଙ୍ଗକୁ ମୁଁ ଅନିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କିଛି ସମୟ ପୂର୍ବରୁ ଆମ ଓଡ଼ିଶାରୁ ବିଦାୟ ନେଇଥିବା ବାତ୍ୟା ମନ୍ଥାରେ ପୂର୍ବରୁ ଆକଳନ ହୋଇଥିବା ପରିସ୍ଥିତିର ଭୟାବହତାକୁ ଯଦିଓ ଏଡ଼ାଇ ଦିଆଯାଇପାରିଛି, ତଥାପି ପ୍ରକୃତିର ତାଣ୍ଡବଲୀଳା ଯେତେବେଳେ ଆରମ୍ଭ ହୁଏ, ତାହାକୁ ରୋକିବା ଈଶ୍ୱରଙ୍କ ଛଡ଼ା ଆଉ କାହାର କର୍ତ୍ତୃତ୍ୱରେ ନଥାଏ, ଏହା ଆମକୁ ମାନିବାକୁ ପଡ଼ିବ। ଓଡ଼ିଶାରେ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ସମୟ ସମୟରେ ବାତ୍ୟା ଆସିପାରେ ବୋଲି ଆମେ ସମସ୍ତେ ଜାଣିଥାଉ। ଏଭଳି ଦୁର୍ବିପାକରେ କେତେ ଯେ ଧନଜୀବନ ନଷ୍ଟ ହୋଇଥାଏ, ତାହା ଭାବିଲେ ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ନ୍ତି। ମିଲେନିୟମର ଆରମ୍ଭ ପୂର୍ବରୁ ଆମ ରାଜ୍ୟରେ ସୁପର ସାଇକ୍ଲୋନ୍ ଅବା ମହାବାତ୍ୟା ଯେଉଁ ତାଣ୍ଡବ ରଚିଯାଇଛି, ତାହା ଆଜି ଦୀର୍ଘ 25 ବର୍ଷ ପରେ ମଧ୍ୟ ମାନସପଟରୁ ଲିଭିନାହିଁ। ସାଟେଲାଇଟ୍ ଯୁଗରେ ବାତ୍ୟାର ପୂର୍ବାନୁମାନ କରି ଇତିମଧ୍ୟରେ ଯେଉଁ ସବୁ ବାତ୍ୟାର ଆମେ ସମ୍ମୁଖୀନ ହୋଇଛୁ, ସେଥିରୁ ମହାବାତ୍ୟା ଭଳି କ୍ଷୟକ୍ଷତିରୁ ଯଥେଷ୍ଟ କମ୍ ପରିମାଣରେ ଆମେ ସହିଛୁ। ଏଥିପାଇଁ ମୁଖ୍ୟତଃ ପ୍ରଶାସନ ପକ୍ଷରୁ ସତର୍କତା, ସରକାରଙ୍କର ବାତ୍ୟା ମୁକାବିଲାର ପ୍ରସ୍ତୁତି ଓ ଜନସଚେତନତା ଆମମାନଙ୍କୁ ବହୁ ମାତ୍ରାରେ ରକ୍ଷା କରିପାରିଛି। ମହାବାତ୍ୟାର 12 ବର୍ଷ ପରେ, ଅର୍ଥାତ୍ 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତିଲି, 2019ରେ ଫନି, 2020ରେ ଅମ୍ଫାନ ଭଳି ବାତ୍ୟାର ଆମେ ସମ୍ମୁଖୀନ ହେଇଛୁ ଏବଂ ବହୁ କ୍ଷତିଗ୍ରସ୍ତ ମଧ୍ୟ ହେଇଛୁ। ପ୍ରାୟତଃ ଦେଖାଦେଇଛି ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟାର ଭୟାବହତା। ଠିକ୍ ସେହିପରି ଚଳିତ ବର୍ଷ 28 ତାରିଖରୁ ମନ୍ଥାର ଭୟ ଗ୍ରାସିଥିବା ବେଳେ 26 ବର୍ଷ ତଳେ, ଅର୍ଥାତ୍ 1999 ମସିହା ଏଇ ଅକ୍ଟୋବର ମାସ 29 ତାରିଖ ମହାବାତ୍ୟାର ପ୍ରକୋପ ଆମେ ଦେଖିଛୁ। ଆଜି ସେହି ହୃଦୟ ବିଦାରକ ମହାବାତ୍ୟାର ଆମ ଦ୍ୱାରା ସଂଗୃହୀତ ହୋଇଥିବା କିଛି ଝଲକ ଏଇଠି ଉପସ୍ଥାପନା କରିବାକୁ ଚାହୁଁଛୁ।
ବାତ୍ୟା ଓ ବନ୍ୟାଜନିତ ଦୁର୍ବିପାକ ଏବଂ ରିଲିଫ ବଣ୍ଟନ ଏଥରର ବିଶେଷ ପ୍ରସଙ୍ଗ। ଦୈବୀ ଦୁର୍ବିପାକର ଶତାବ୍ଦୀ ବୋଲି କହିଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ଏହି କ୍ରମରେ ସଦ୍ୟ ଘଟିତ ଦୁର୍ବିପାକ ମଧ୍ୟରେ ଭୋପାଳ ଗ୍ୟାସ୍ ଟ୍ରାଜେଡି, ଲାତୁର ଭୂମିକମ୍ପ, ସୁରାଟର ପ୍ଲେଗ, ଫଲକନାମା ଟ୍ରେନ୍ ଆକ୍ସିଡେଣ୍ଟ, ଅମରନାଥ ଯାତ୍ରାରେ ଭୂସ୍ଖଳନ, ଅଯୋଧ୍ୟାର ବିବାଦିତ ସ୍ଥଳରେ କରସେବକଙ୍କ ପ୍ରାଣହାନି, ସ୍ୱର୍ଣ୍ଣ ମନ୍ଦିରରେ ଅପରେସନ ବ୍ଲୁଷ୍ଟାର ପ୍ରକରଣ, ମଧୁବନ ଅଗ୍ନିକାଣ୍ଡ, ଏଇଭଳି ଅନେକ ଏବଂ ଶେଷତଃ ଶତାବ୍ଦୀର ସବୁଠାରୁ ଭୟାବହ ଦୈବୀ ଦୁର୍ବିପାକ ଓଡ଼ିଶାର ସୁପର ସାଇକ୍ଲୋନ୍। ଜିଲ୍ଲାକୁ ଏହି ସୁପର ସାଇକ୍ଲୋନ୍ ଦାଉ ସାଧିଛି। ଅଗଣିତ ଜନଜୀବନର ହାନି, ଅକଳନ ସମ୍ପତ୍ତିର ବିନାଶ, ଅସଂଖ୍ୟ ପଶୁ ସମ୍ପଦର ନାଶ, ଏକଦା ଚଳଚଞ୍ଚଳ ଏବଂ ସୁନେଲି ଭବିଷ୍ୟତର ସ୍ୱପ୍ନଜାଲ ବୁଣୁଥିବା ମଣିଷର ପୃଥିବୀ ସତେ ଯେମିତି ସୁନସାନ ନିଶବ୍ଦ ଆକାଶ ପାଲଟିଛି। ଚତୁର୍ଦିଗ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ବର୍ଣ୍ଣନାତୀତ। କହିବାକୁ ଭାଷା ନାହିଁ, ଶୁଣି ସହିବାକୁ ନାହିଁ ପଥରର ଛାତି। କିଏ ଗଲା, କିଏ ରହିଲା, ହିସାବ ରଖିବାକୁ କେହି ନାହିଁ। ଏହି ମହାଭୟାବହ ବାତ୍ୟା ଓ ବନ୍ୟା ଓଡ଼ିଶାକୁ 50 ବର୍ଷ ପଛକୁ ଠେଲି ଦେଇଛି। ସବୁକିଛି ଉପଲବ୍ଧି ହଜିଯାଇଛି, ତଥାପି କିନ୍ତୁ ବଞ୍ଚି ରହିଛି ମାନବିକତା, ହୃଦୟର ଆକୁଳତା। ଦୁର୍ଦିନର ବନ୍ଧୁ ହିଁ ଅସଲି ବନ୍ଧୁ। ମାନବିକତାର ଗର୍ଭରୁ ଉଠି ଆସିଛି ଅନେକ ଛୋଟ ବଡ଼ ଦେଶୀ ବିଦେଶୀ ସହଯୋଗର ହାତ। ସେମାନଙ୍କୁ ଭୁଲିବାର ନୁହେଁ। ଦୁର୍ଗତର ସେବା ହିଁ ପ୍ରଭୁ ସେବା। ଅନେକ ସାହାଯ୍ୟ ସହଯୋଗର ଭିଡ଼ ମଧ୍ୟରେ ଆମେ ଆପଣଙ୍କୁ ସେମାନଙ୍କୁ ଚିହ୍ନାଇ ଦେଉଛୁ। ସେମାନେ ହେଲେ RHP Retired Employees Association, Wanted Club Madhusudan Pali, ଜିଲ୍ଲା କଂଗ୍ରେସ committee Rourkela, Central Relief Committee Rourkela, Odisha State Financial Corporation Rourkela Branch, Hill People's Multi Development Organisation 7 and 8 Area, Utkal Mail, Nilachakra, Koel ସାଂସ୍କୃତିକ ପରିଷଦ, ରାଉରକେଲା ଶ୍ରମିକ ସଂଘ ଏବଂ ରାଉରକେଲାର ଅସଂଖ୍ୟ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ।
ଡିସିଜନ୍ ହେଇଛି, ବ୍ଲକରୁ ମଧ୍ୟ ଯିବେ। ଏସବୁ ରିପ୍ରେଜେଣ୍ଟେଟିଭ୍ ଗୁଡ଼ାକ ରାଉରକେଲାରୁ ଆଜି ହୋଟେଲ ସଲେଶ ପାଖରୁ 3:30 ବେଳେ, ଅପରାହ୍ନ 3:30 ବେଳେ ଯିବେ। ରମେଶ ବଳ ଆଉ ଆମ ଶୈଳେନ୍ଦ୍ର ମହାନ୍ତିକୁ ଅଥରାଇଜ୍ କରାଗଲା କି ଯେଉଁ ଜିନିଷ ଗୁଡ଼ାକ ଯାଉଛି ରିଲିଫ ସାମଗ୍ରୀ, ତାର ଗୋଟେ ଲିଷ୍ଟ କରିବେ ସେମାନେ ଆଉ ପ୍ରେସିଡେଣ୍ଟକୁ ଗୋଟେ କପି ଦେବେ ତାର।
ସରୋଜ ଝା IAS, ଯିଏକି ଏଡିସନାଲ ରିଲିଫ କମିଶନର ଏଠିକାର, ଆମେ ସମସ୍ତେ ତାଙ୍କଠାରୁ ଶୁଣିବା ତାଙ୍କର ଅଭିଜ୍ଞତା, ଏଇ ସାଇକ୍ଲୋନ୍ ପୀଡ଼ିତ ଲୋକଙ୍କ ସହିତ କାମ କରି ସେ କ'ଣ ଅନୁଭୂତି ପାଇଛନ୍ତି। ମିଷ୍ଟର ଝା, ଆପଣ କହିପାରିବେ କି ଆପଣଙ୍କର ଏଇ ଯେଉଁ ସାଇକ୍ଲୋନ୍ ପୀଡ଼ିତ ଲୋକଙ୍କ ସହିତ କାମ କରିବା ଭିତରେ ଆପଣଙ୍କର କ'ଣ କ'ଣ ସବୁ ଅନୁଭୂତି ହେଇଛି ଏବଂ କେମିତି ଆପଣ କାମ କରୁଛନ୍ତି?
ଏରସମା ବ୍ଲକର 24ଟି ପଞ୍ଚାୟତ ଯେଉଁ ଅଛି, ସବୁ ପଞ୍ଚାୟତ ଗୁଡ଼ିକ ଏଫେକ୍ଟ ହେଇଛି। ପ୍ରାୟ ଲକ୍ଷରୁ ବେଶୀ ପପୁଲେସନ୍ ଏଫେକ୍ଟ ହେଇଛନ୍ତି ଏଥିରେ। ଆଉ ପଞ୍ଚାୟତ ସରପଞ୍ଚ ମାନଙ୍କର ଯେଉଁ ଆମେ ପ୍ରାଥମିକ ରିପୋର୍ଟଟି ପାଇଛୁ, ସେ ହିସାବରେ ପାଖାପାଖି 8000 ଲୋକ ମିସିଂ ଅଛନ୍ତି। ସେମାନେ ମୃତ ଅଛନ୍ତି କି ନାହିଁ ସେ କୁହାଯାଇ ପାରିବ ନାହିଁ, କିନ୍ତୁ 8000ରୁ ଉର୍ଦ୍ଧ୍ୱ ଲୋକ ମିସିଂ ଅଛନ୍ତି, ଯାହା ରିପୋର୍ଟ ଆମେ ପାଇଛୁ। ଆଉ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତାଙ୍କୁ 15 ଦିନର ଖାଇବାର ଜିନିଷ ତାଙ୍କୁ ଯୋଗାଇ ଦିଆହେଉଛି। ବର୍ତ୍ତମାନ ଯାଏ ଆମେ ତାଙ୍କୁ ଅଲରେଡ଼ି 10 ଦିନ ପାଇଁ ଖାଇବା ଲାଗି ଜିନିଷ ଯୋଗାଇ ଦେଇଛୁ ଆମେ, ଚାଉଳ, ଚୁଡ଼ା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ଆସିକରି ଆମ ସହଯୋଗରେ କିମ୍ବା ତାଙ୍କ ଦ୍ୱାରା ନିଜେ ସେମାନେ ଲୋକଙ୍କୁ ଖାଇବା ଲାଗି ଜିନିଷ ଦେଉଛନ୍ତି। ଆଉ କିରୋସିନ ଡିଷ୍ଟ୍ରିବ୍ୟୁସନକୁ ବି ବର୍ତ୍ତମାନ ଷ୍ଟ୍ରିମଲାଇନ୍ କରାଯାଇଛି ଆର୍ମି ସହଯୋଗରେ। ଯେଉଁଠି ବହୁତ ଜାଗାରେ ରୋଡ଼ ଯାଇପାର ରୋଡ଼ ନାହିଁ, କଟଅଫ୍ ଅଛି, ସେଠି ଆର୍ମିଙ୍କ ସହଯୋଗରେ ବର୍ତ୍ତମାନ ସେଠି 9ଟି ବୋଟ୍ ଲାଗିଛି ଆମର, ଯେଉଁଥିରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଉ କିରୋସିନ ନିଆଯାଉଛି।
ସମିତି ବାତ୍ୟା ଓ ବନ୍ୟାରେ କ୍ଷତି ସହିଥିବା ଜନସାଧାରଣଙ୍କ ସହ ସମଦୁଃଖୀ ହୋଇ ଈଶ୍ୱରଙ୍କଠାରେ ଏତିକି ବିନତି କରୁଛୁ, ପ୍ରଭୁ, ଏହି ଦୁର୍ଦ୍ଦିନ ଆଉ କେବେ ନ ଆସୁ। ମହାବାତ୍ୟାରେ ପ୍ରାଣ ହରାଇଥିବା ସମସ୍ତଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହି ବାତ୍ୟାର ମୁକାବିଲା ପାଇଁ ଆମେ ସଚେତନ ରହିବା ବୋଲି ସମସ୍ତଙ୍କୁ ଅନୁରୋଧ କରୁଛୁ। ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।